ନାଇଁ, ଯାହା ରିପୋର୍ଟ ଆସିଲା ସେଥିରେ ଦୁର୍ଘଟଣା ଜନିତ MCD ତଳକୁ ହେଇଯାଇଥିଲା ବୋଲି ରିପୋର୍ଟ ଆସିଲା। କିନ୍ତୁ ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ତ ଆମେ ଆଉ କାହାର କିଛି କରିପାରିବୁ ନାହିଁ, ଯଦିଓ ଦାୟିତ୍ୱ ସମସ୍ତଙ୍କ ଉପରେ ନ୍ୟସ୍ତ ଥିଲା। ତେଣୁ ସେଇଟାକୁ ଗୋଟେ ମିନିଟ୍ରେ ଲଗାଯାଇ ପାରିଥାନ୍ତା। ଆମର ଯେଉଁ ଇଲେକ୍ଟ୍ରିସିଆନ୍ ଥିଲା, ଯେହେତୁ ସେ ସେଠି ପହଞ୍ଚି ପାରିଲାନି ଠିକ୍ ସମୟରେ, ତେଣୁ ସେଇଟାକୁ ସଜାଡ଼ି ପାରିଲା ନାହିଁ। ଗୋଟେ ମିନିଟ୍ରେ ସଜାଡ଼ା ହେବା କଥା।
କାହିଁକି ପହଞ୍ଚି ପାଇଲାନି? ପହଞ୍ଚି ଉପସ୍ଥିତ ରହିବା କଥା ସେଠି।
ତାର କହିବା କଥା, ମୁଁ ଯେହେତୁ ହଲ୍ ଭିତରେ ଥିଲି, ହଲ୍ ଭିତରୁ ବାହାରିଲା ବେଳକୁ, ବୁଲିକି ଆସିଲା ବେଳକୁ ସେତିକିବେଳେ ବହୁତ ଡେରି ହେଇଗଲା।
ମୋବାଇଲ ତ ଥିବ କମ୍ୟୁନିକେସନ୍,
ନା, ମୋବାଇଲ ନଥିଲା। ମୋବାଇଲ ତ କାଢ଼ି ଦିଆହେଇଥିଲା। ସୁରକ୍ଷା ଦୃଷ୍ଟିରୁ କର୍ମଚାରୀମାନଙ୍କର ମୋବାଇଲ କାଢ଼ି ଦିଆଯାଇଥିଲା।
ହୁଏତ ମୋବାଇଲ ଥିଲେ ହେଇନଥାନ୍ତା।
ମୋବାଇଲ ଥିଲେ କଣ୍ଟାକ୍ଟ ହେଇଯାଇଥାନ୍ତା, ହେଇପାରିଥାନ୍ତା, ଆଉ ଟିକେ ଶୀଘ୍ର ହେଇଥାନ୍ତା।
ସେଥିରେ ଏଥିରେ ଆଉ କେଉଁ କେଉଁମାନଙ୍କର ନେଗ୍ଲିଜେନ୍ସ ରହିଲା ଯେଉଁ କାରଣ ପାଇଁ ସେମାନେ
ନେଗ୍ଲିଜେନ୍ସ ତ କହିବିନି, କିନ୍ତୁ ସେଇ ଯେଉଁ 9 ମିନିଟ୍ ପାଇଁ ଉତ୍ତରଦାୟିତ୍ୱ ସମସ୍ତେ ନେବା ଦରକାର। କାହିଁକିନା ଗୋଟେ ମିନିଟ୍ରେ ଯେଉଁ କାମ ହେବା କଥା 9 ମିନିଟ୍ ଡେରି ହେଲା। ସେଥିପାଇଁ ମୁଁ ଭାବୁଛି ଇଡ଼କଲ କର୍ତ୍ତୃପକ୍ଷ ଯଦି ଟିକେ ତାଙ୍କର ଯେଉଁ ଲୋକଙ୍କୁ ପଠେଇଥିଲେ, ସେମାନେ ଯଦି ଆଟେଣ୍ଟିଭ୍ ହେଇଥାନ୍ତେ, ଆଉ ଟିକେ ଶୀଘ୍ର ହେଇପାରିଥାନ୍ତା।
ଇଟକଲ ସାର୍ କ'ଣ କେହି ନଥିଲେ ସେଠି? ଇଟକଲ ଯେଉଁ କର୍ମଚାରୀମାନେ ଯେଉଁ ରହିବା କଥା ଉପସ୍ଥିତ, ସେ ତ 15 ଜଣରୁ ମାତ୍ର 8 ଜଣ ଥିଲେ,
ଯାହା ମୋତେ ଖବର ଅଛି, ସେମାନେ ପାଖରେ କେହି ନଥିଲେ।
ପାଖରେ କେହି ସାର୍ ନଥିଲେ।
ନା।
ଏ କଥା ସାର୍ କ'ଣ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଆପଣ?
ନା, ଆମେ ଇଡ଼କଲ ବିଷୟରେ କେମିତି ଉଲ୍ଲେଖ କରିବୁ? ଆମେ ଆମ ବିଷୟରେ କହିବୁ ନା, ଆମ ବିଷୟରେ ଆମେ କହିଛୁ।
ତାଙ୍କର
ତେଣୁ ତଥାପି ସେମାନେ ଯେଉଁ ରିପୋର୍ଟ ଦେବେ, ଆମେ ତାକୁ ପଠେଇଦେବୁ।
ସାର୍ କେତେ ପୃଷ୍ଠାର ରିପୋର୍ଟ ଆପଣ ଦେଲେ?
ମୁଁ ଦେଲି 4 ପୃଷ୍ଠା। ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଥିଲା, ଯାହା ଚିଫ୍ ସେକ୍ରେଟାରୀଙ୍କ ତରଫରୁ ଦିଆହେଇଥିଲା, ସେ ଦାୟିତ୍ୱ ହେଲା ଡାଏସ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଆମର ଦାୟିତ୍ୱ ଥିଲା। ବାକି ସବୁ ଦାୟିତ୍ୱ ସେ ଅନ୍ୟମାନଙ୍କୁ ବାଣ୍ଟି ଦେଇଥିଲେ। ତେଣୁ ସେମାନଙ୍କ ଉପରେ ଯେଉଁ ଇନକ୍ୱାରି ଚାଲିଛି, ସେ ଏନର୍ଜି ଡିପାର୍ଟମେଣ୍ଟ କରୁଛି, ଇଡ଼କଲ ତା ନିଜର ଇନକ୍ୱାରି କରୁଛି, ପୋଲିସ ବି ଇନକ୍ୱାରି କରୁଛି।
ଯେଉଁଠି ଚିଫ୍ ସେକ୍ରେଟାରୀ ତାଙ୍କର
ମୁଁ ଭାବୁଛି ଶୀଘ୍ର ରିପୋର୍ଟ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆପଣଙ୍କ ଦାୟିତ୍ୱ କେବଳ ସେ ଡାଏସ୍ ଉପରେ ହିଁ ଥିଲା ଆଉ ଏକାଡେମିକ୍ ସେସନ୍?
ଏକାଡେମିକ୍ ଦାୟିତ୍ୱ ତ ଆମର ଥିଲା, ଆଉ ଶୈକ୍ଷିକ ଦାୟିତ୍ୱ ଆମର ଥିଲା, ବାକି ସବୁ ଦାୟିତ୍ୱ ଅନ୍ୟମାନଙ୍କର ବଣ୍ଟା ହେଇଥିଲା।
ରିପୋର୍ଟ କେତେବେଳେ ସାର୍ ଆଜି ପ୍ରଦାନ କରାଗଲା?
ସେଇ 5ଟା 10-15 ବେଳକୁ ଦେଲେ ଆଜ୍ଞା।
5ଟା 10 15। ସେଥିରେ କେତେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ରାଜ୍ୟପାଳ ନା ଲାଗୁଛି ଆପଣ ତ ଏଇ ରିପୋର୍ଟ ଆଗରୁ ଦେଇ ଦେଇଥିଲେ, 3 ଜଣିଆ କମିଟି ଗଠନ କରିଦେଇଥିଲେ।
ଏଇଟା ତ କୁହାହେଇଥିଲା ଆପଣ ଯେଉଁମାନେ ରେସ୍ପନ୍ସିବୁଲ୍ ତାଙ୍କ ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା ପାଇଁ। ଆମର ତ ଗୋଟିଏ ଏମ୍ପ୍ଲୟି ଇଲେକ୍ଟ୍ରିସିଆନ୍, ତେଣୁ ସିଏ ଆମେ ଭାବିଲୁ ସିଏ ଯଦି ଶୀଘ୍ର ପହଞ୍ଚିଥାନ୍ତା ଟିକେ ସମାଧାନ ଶୀଘ୍ର ହେଇଥାନ୍ତା। ଯେହେତୁ ପହଞ୍ଚିନି, ଆମେ ତାକୁ ନିଲମ୍ବନ କରିକି ଜଣେଇ ଦେଇଛୁ ଆଉ।
ଆଉ ସାର୍ ଯିଏ ଚେୟାରମ୍ୟାନ୍ ଥିଲେ, ରେଜିଷ୍ଟର ଥିଲେ, ଏମାନେ ବି ବହୁତ ଜଣଙ୍କ କଥାକୁ ମଧ୍ୟ ସନ୍ଦେହ ଘେରକୁ ନେଲା। କୁହାଗଲା ଯେ ସେମାନେ ଆପଣଙ୍କୁ ଟିକେ ସହଯୋଗ ଠିକ୍ସେ କରୁନାହାନ୍ତି।
ଆଚ୍ଛା, ସେମିତି କଥା ନୁହେଁ।
କ'ଣ?
ସେତେବେଳେ ବିବ୍ରତ ଯେହେତୁ ସମସ୍ତେ ହେଇଯାଇଥିଲେ, ତେଣୁ କିଛି କିଛି ଗ୍ୟାପ୍ ରହିଗଲା, କମ୍ୟୁନିକେସନ୍ ଗ୍ୟାପ୍ ଟିକେ ରହିଗଲା। କିନ୍ତୁ ସମସ୍ତେ ପ୍ରାୟ ବାହାରି ଆସିଛନ୍ତି ସାହାଯ୍ୟ କରିବା ପାଇଁ, କାମଟାକୁ ତୁଲେଇ ନେବା ପାଇଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.